କୋଲକାତା ଆରଜିକର ମେଡିକାଲ କଲେଜରେ ଦୁଷ୍କର୍ମ ଓ ହତ୍ୟା ପଛରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ହସ୍ପିଟାଲରେ ଚାଲିଥିବା ବେଆଇନ ଅଙ୍ଗ ଚାଲାଣ ଏବଂ ସେକ୍ସ ରାକେଟ୍ ଉପରୁ ପରଦା ଉଠାଇବାକୁ ଉଦ୍ୟମ ରୋକିବା ଲାଗି ମହିଳା ଡାକ୍ତରଙ୍କୁ ହତ୍ୟା କରାଯାଇଥିବା କେତେଜଣ ତଦନ୍ତକାରୀ ଅଧିକାରୀ ଓ ପୀଡ଼ିତାଙ୍କ ସହକର୍ମୀଙ୍କ ସୂତ୍ରରୁ ଜଣାପଡ଼ିଛି। ଏହି ମାମଲାରେ ସିବିଆଇ ତଦନ୍ତ ଚଳାଇଥିବା ବେଳେ 13 ଜଣଙ୍କୁ ପଚରାଉଚରା କରାଯାଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ହସ୍ପିଟାଲରେ ମାନବ ଅଙ୍ଗ ଚାଲାଣ ରାକେଟ୍ ସମ୍ପର୍କରେ ସୂଚନା ଦେଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଘଟଣା ପଛର ପ୍ରମୁଖ ବ୍ୟକ୍ତିତ୍ୱଙ୍କ ଚେହେରା ପଦାକୁ ଆସିବ। ଆରଜିକର ମେଡିକାଲ କଲେଜରେ ବହୁଦିନ ହେଲା ସେକ୍ସ ଓ ଡ୍ରଗ୍ସ ରାକେଟ୍ ଚାଲିଥିବା ସଙ୍ଗୀନ ଅଭିଯୋଗ ହୋଇଛି। 23 ବର୍ଷ ପୂର୍ବରୁ 2001ରେ କଲେଜ ହଷ୍ଟେଲରେ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟଣାର ଲିଙ୍କ ମଧ୍ୟ ଏଥିସହିତ ଯୋଡ଼ି ହୋଇଛି। ସେପରି ହସ୍ପିଟାଲର କିଛି ଡାକ୍ତରଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ ସ୍କ୍ରିନସଟ୍ କଥା ମଧ୍ୟ ଚର୍ଚ୍ଚାକୁ ଆସିଛି। ଏହି ସୁରାକ ମିଳିବା ପରେ ମେଡିକାଲ କଲେଜର 4 ଜଣଙ୍କ ନାଁ ସାମ୍ନାକୁ ଆସିଥିବା ସିବିଆଇ ସୂତ୍ରରୁ ଜଣାପଡ଼ିଛି। ହସ୍ପିଟାଲ ଆବର୍ଜନା ପରିଚାଳନା, ଔଷଧ ଏବଂ ଅନ୍ୟ ଉପକରଣ ଯୋଗାଣ କାମ ମ୍ୟାନେଜମେଣ୍ଟର ନିକଟତର ଲୋକଙ୍କୁ ମିଳିଥିଲା ଏବଂ ସର୍ତ୍ତ ଅନୁସାରେ ଉପକରଣ ଯୋଗାଣ ହେଉନଥିଲା। ଏ ବାବଦରେ ପୀଡ଼ିତା ଜାଣିଥିଲେ। ତେଣୁ ଏହା ଯେପରି ସାମ୍ନାକୁ ନ ଆସିବ, ସେଥିପାଇଁ ମହିଳା ଡାକ୍ତରଙ୍କୁ ମଧ୍ୟ ହତ୍ୟା କରାଯାଇଥାଇପାରେ ବୋଲି ସୂଚନା ମିଳିଛି। କୁହାଯାଉଛି, ଏ ବାବଦରେ ପୀଡ଼ିତା ସ୍ୱାସ୍ଥ୍ୟ ଭବନରେ ଅଭିଯୋଗ କରିଥିଲେ, ହେଲେ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏଥିପାଇଁ ମହିଳା ଡାକ୍ତରଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା। ତେଣୁ ଘରକୁ ଯିବା ପରେ ସେ ଆଉ ଆରଜିକର ମେଡିକାଲରେ ଡ୍ୟୁଟି କରିବାକୁ ଚାହିଁନଥିଲେ ବୋଲି ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ଏସବୁ ଦିଗରେ ସିବିଆଇ ତଦନ୍ତ କରିଥିବା ଜଣାପଡ଼ିଛି। ସେପଟେ ଏହି ମାମଲାକୁ ନିଜ ଆଡ଼ୁ ବିଚାର ପାଇଁ ଗ୍ରହଣ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପରଦିୱାଲା ଓ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ଅଗଷ୍ଟ ଆସନ୍ତାକାଲି ଏହାର ଶୁଣାଣି କରିବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଇଏ ମାମଲା, ଇଏ ଯେଉଁ ହତ୍ୟା ପଛରେ ଅଙ୍ଗ ଚାଲାଣ ଏବଂ ସେକ୍ସ ରାକେଟ୍ ଗୋଟେ କାରଣ ଥାଇପାରେ ବୋଲି ବର୍ତ୍ତମାନ ଯାହା ସୂଚନା ମିଳିପାରୁଛି, ସବିଶେଷ ଅପଡେଟ୍ କ'ଣ ସିବିଆଇ ତଦନ୍ତର?
ଦେଖନ୍ତୁ, ବର୍ତ୍ତମାନ ଆରଜିକର ମେଡିକାଲ କଲେଜ ଡାକ୍ତରଙ୍କ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ନିନ୍ଦା ଓ ପ୍ରତିବାଦରେ ପଶ୍ଚିମବଙ୍ଗର ସମସ୍ତ ହାସପାତାଳ କାର୍ଯ୍ୟତଃ ଅଚଳ ହୋଇପଡ଼ିଛି। ପରିସ୍ଥିତି କ୍ରମଶଃ ନୂତନ ମୋଡ଼ ନେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତକାଲି ସୁପ୍ରିମକୋର୍ଟ ସ୍ୱତଃ ପ୍ରଣୋଦିତ ଭାବେ ମକଦ୍ଦମା ଦାୟର କରିବା ଏବଂ ଆସନ୍ତାକାଲି 20 ତାରିଖ ଶୁଣାଣି ଦିନ ଧାର୍ଯ୍ୟ କରିବା ଦ୍ୱାରା ପରିସ୍ଥିତି ଅଧିକ ଗୁରୁତ୍ୱ ପାଇଛି। ମୂଳତଃ ବର୍ତ୍ତମାନ ପରିସ୍ଥିତିରେ ସରକାରୀ ହାସପାତାଳର ଡାକ୍ତରମାନେ ଆନ୍ଦୋଳନରେ ନିମଜ୍ଜିତ ଥିବାରୁ ରୋଗୀମାନେ ଚିକିତ୍ସା ପାଇବାରେ ଭରସା ହରାଇଛନ୍ତି। ତେଣୁ ସେମାନେ ନିଜ ବେସରକାରୀ ହାସପାତାଳକୁ ଚାଲୁ ଯାଉଥିବାର ମଧ୍ୟ ଦେଖାଯାଉଛି। କେତେକ ହାସପାତାଳରେ ଶୂନ୍ୟତା ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗରେ ଏସ୍ଏସ୍କେଏମ୍ ଭଳି ସର୍ବବୃହତ ହାସପାତାଳରେ ଶଯ୍ୟା ପାଇବା ପାଇଁ ଦିନ ପରେ ଦିନ ଅପେକ୍ଷା କରିବାକୁ ହେଉଥିଲା, କିନ୍ତୁ ଆଜି ସେହି ହାସପାତାଳରେ ଶଯ୍ୟା ଖାଲି ରହୁଛି। ଏ ବର୍ତ୍ତମାନ ପରିସ୍ଥିତିରେ ଜରୁରୀ ସେବା ଚାଲିଥିଲେ ସୁଦ୍ଧା ରୋଗୀମାନଙ୍କ ଭରସା ନାହିଁ। ବିଶେଷ କରି କେତେକ ଡାକ୍ତରଙ୍କୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ପରିସ୍ଥିତିରେ ଆନ୍ଦୋଳନର ଗତି ବୃଦ୍ଧି ପାଉଥିବା ବେଳେ ଆରଜିକର ମେଡିକାଲ କଲେଜ ର ଅଧ୍ୟକ୍ଷ ସନ୍ଦୀପ କୁମାର ଘୋଷଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ସିବିଆଇର ସନ୍ଦେହ ଯେ ପ୍ରମାଣ ନଷ୍ଟ କରିବା ପାଇଁ କେତେକ ପରିକଳ୍ପନା ସେ ଗ୍ରହଣ କରିଥିଲେ ଏବଂ ସେଇଦିନ ସେମିନାର ରୁମରେ ମହିଳା ଡାକ୍ତରଙ୍କ ଦେହ ପଡ଼ିଥିଲେ ସୁଦ୍ଧା ହସ୍ପିଟାଲର ଅନ୍ୟ ଡାକ୍ତର ଓ କର୍ମୀମାନଙ୍କୁ ସେଠାକୁ ଯିବାକୁ କିପରି ଅନୁମତି ଦେଲେ ଏବଂ ସେ ଯେଉଁ ଯେଉଁ ସମସ୍ତ ଭୂମିକା ପାଳନ କରିଥିଲେ, ତାହା ମଧ୍ୟ ସନ୍ଦେହ ଘେରେ ରହିଛି। ଅନ୍ୟପକ୍ଷରେ ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ ଉଠିଛି ଯେ ଆରଜିକର ହସ୍ପିଟାଲରେ ବେଆଇନ ମାନବ ଅଙ୍ଗ ଚାଲାଣ ଏବଂ ସେକ୍ସ ର୍ୟାକେଟ ଏବଂ
ବିଲକୁଲ, ଏବଂ ଏ ଦିଗରେ ଗୋଟେ ଆହୁରି ସ୍ପଷ୍ଟ ଚିତ୍ର ଆଗାମୀ ଦିନରେ ଆସିପାରିବ ବୋଲି ଯାହା ଆମେ ଅନୁମାନ ବି କରାଯାଇପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।